ଯାହା ଯାହା ଆମେ ପଦ୍ମପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ନୃସିଂହ ପୁରାଣ କୁହନ୍ତୁ, ଯାହା ଯେତେକ ପୁରାଣ, ଆମେ ଅନ୍ୟମାନଙ୍କ ଜୀବନଧାରାକୁ ନେଇକରି ପୁରାଣ ପଢ଼ୁଛେ, କିନ୍ତୁ ସେମାନେ ଆମ ମଣିଷ ପୁରାଣ କିଛି ପଢ଼ୁନଥିବେ, ବରଂ ମଣିଷକୁ ଭୟଭୀତ ହେଇକି ଦୌଡ଼ିକିରି ପଳାଉଛନ୍ତି ଦୌଡ଼ି ଦୌଡ଼ି। ତାର ଅର୍ଥ ହେଉଛି ଏଇଆ, ମଣିଷ ପାଖରେ ଶକ୍ତି ଅଛି ଈଶ୍ୱରଙ୍କର ସତ୍ତାକୁ ଜାଣିବା, ଉପଲବ୍ଧି କରିବା। ଆମେ ଯଦି ମଣିଷ ହେଇକିରି ବି ସେ ସତ୍ତାକୁ ଉପଲବ୍ଧି କରି ନ ପାରିଲେ ବା କରିବାକୁ ଚେଷ୍ଟା ନ କରିଛେ, ତାହେଲେ ଯେଉଁମାନେ ମଣିଷକୁ ଦେଖି ଡରି ପଳାଉଛନ୍ତି, ଆମେ ସେମାନଙ୍କ ସାଙ୍ଗରେ ବି ସମାନ ନୁହେଁ। କାରଣ ସେମାନେ ତ ଯାହା, ଆମେ ତ ସେଇଆ। ଖାଲି ଗୋଟେ ଆଙ୍ଗିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ଦେଖିଲେ ଆମେ ଅଲଗା ହେଇଛେ, କିନ୍ତୁ ବାସ୍ତବରେ କ'ଣ ଆମେ ଗୋଟେ ମଣିଷ କି? ଯଦି ଆମକୁ ପଚରାଯାଏ ମଣିଷ ବୋଲି ଆମେ ପ୍ରମାଣ କ'ଣ ଦେଇପାରିବା? ମୁଁ ଗୋଟେ ମଣିଷ, ଏହାର କ'ଣ କିଛି ପ୍ରମାଣ ଅଛି? କୁକୁରକୁ କୁକୁର ନାଁଟା ଦେଇଛି ମଣିଷ, କୁକୁର ନିଜେ କହିନଥିବ ମୁଁ କୁକୁର ବୋଲି। ବାଘକୁ, ସିଂହକୁ ସେମାନଙ୍କ ନାଁ ସେଇ ମଣିଷ ହିଁ ଦେଇଛି। ଆଉ ମଣିଷ ଯେତେକ ପୁରାଣ ହିଁ ଲେଖିଛି, ଯେତେକ ପୁରାଣ ସବୁ ଶାସ୍ତ୍ର ମଣିଷ ଲେଖିଛି ନା, ମଣିଷ ବ୍ୟତୀତ ଆଉ କିଏ ଲେଖିଛି? କିନ୍ତୁ ଏତେ ସବୁ ସୃଷ୍ଟି କଲା ପରେ ଦୀପତଳ ଅନ୍ଧାର ଭଳିଆ ମଣିଷ ଅନ୍ୟ ପାଇଁ ଆଲୋକ ହେଇପାରୁଛି, ନିଜ ପାଇଁ ଆଲୋକିତ ହେଇପାରୁନାହିଁ। ଏଇଟା ହେଉଛି ଜୀବନର ବଡ଼ ସମସ୍ୟା। ଆଉ ଏଇ ବିଭୁବୈଭବ ଯେଉଁ ଭଳି ପତ୍ରିକା, ଏ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରୁ ଏବଂ ଆମେ ଖାଲି ଲେଖିଲେ, ପଢ଼ିଲେ ବା ଯାହା ଯାହା କଲେ ଏତିକି ସୀମିତ ରହିଲେ ଆମ ଜୀବନଟା ପରିପୂର୍ଣ୍ଣ ହେଉନି, ଗୋଟେ ଅପୂର୍ଣ୍ଣ ରହୁଛି। ସମ୍ପୂର୍ଣ୍ଣ ଜୀବନ ସକାଶେ ଆମକୁ ଭଗବାନଙ୍କର ବିଭୂତିକୁ ଅନୁଭବ କରିବା। ଅନ୍ତତଃ ଆମେ ତ ଗୋଟେ କମ୍ପ୍ଲେନ୍ ଲାଇଫ୍ରେ ବଞ୍ଚୁଛେ, ମାନେ ଅଭିଯୋଗ ଜୀବନ। ଆମର ପୂର୍ଣ୍ଣ କେତେ ଅଛି ଆମେ ଦେଖୁନେ, ଅଧା ଅଭାବ କେତେ ଅଛି ତାକୁ ଦେଖୁଛେ। କେବେ ପେଟେ ଖାଇସାରିଲା ପରେ ଭଗବାନଙ୍କୁ କ'ଣ ଧନ୍ୟବାଦ ଦେଇଛେ କି ଆମେ, ଠାକୁରେ ତମ ଦୟାରୁ ଏତକ ମିଳିଗଲା? ଯେଉଁଦିନ ଉପାସ ରହିଲି ସେଦିନ ଭଗବାନ ଗାଳି ଦେଉଛି। ଗୋଟେ ଥର ଉପାସ ରହିଲେ ହଜାର ଗାଳି ଦେବି, କିନ୍ତୁ ସବୁଦିନ ପେଟ ପୁରା ମିଳୁଛି, ତାକୁ ଗୋଟିଏ ଥର ଧନ୍ୟବାଦ ବି ଦେଉନି। ଏ ତ କୃତଘ୍ନର ଜୀବନ। ସକାଳୁ ଉଠିଲା ବେଳକୁ ଯଦି ମୋର ଚେତା ଅଛି, ପୂର୍ବର କଥା ମନେ ଅଛି, ମୁଁ ରାତିରେ ମୋବାଇଲଟା କେଉଁଠି ଥୋଇଛି ତାକୁ ମନେ ପକାଉଛି, କାହାଠାରୁ କ'ଣ ପାଇବାର ଅଛି କି ଦେବାକୁ ଅଛି, ଏସବୁ କଥା ମନେ ପକାଇ ପାରୁଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ତୁ ମୋର ମେମୋରିଟାକୁ ରଖିଛୁ। ନହେଲେ ଯଦି ମେମୋରି ଡିଲିଟ୍ ହେଇଯିବ, ତାକୁ ଡକ୍ଟର କହିବ ବ୍ରେନ୍ ଷ୍ଟ୍ରୋକ୍, ଯାହା ସେ ଯାହା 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 ସବୁ କେତେ କଥା ହୁଅନ୍ତା। କିନ୍ତୁ ଆମେ କ'ଣ କୃତଜ୍ଞତା ଜଣାଉଛୁ କି? ତେଣୁ ଏ ଜୀବନ ହଉ, ଏ ବିଭୁବୈଭବ ଆମ ପାଇଁ ଗୋଟେ କୃତଜ୍ଞତାର ପର୍ବ ଆରମ୍ଭ କରୁ ଆଜିଠାରୁ, ଯେ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ନହେଲେ ବି ସବୁଦିନ ସକାଳେ ଉଠିଲେ ଯେମିତି ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା, ପ୍ରଭୁ ମୋ ଜୀବନଟା ଏ ପିଣ୍ଡରେ ରଖିଛୁ, ଏତିକି ଅନ୍ତତଃ ହଉ, ଏତିକିରେ।
ବହୁତ ବହୁତ ସୁନ୍ଦର।